ନମସ୍କାର, ଅନୁସୟା ଓଡ଼ିଆ ରୋଷେଇକି ଆପଣମାନେ ସ୍ୱାଗତ। ଆଜିର ରେସିପିରେ ମୁଁ ନେଇଯାଇଛି ପଣସ କଠା। ଏ ପଣସ କଠାକୁ ଏମିତି କାଟି ଦେଇଛି, ବଡ଼ ବଡ଼ ପିସ୍ କରି କାଟି ନେଇଛି। ଆଉ ଆଳୁ, ପଣସ କଠା ଆଳୁ ତରକାରୀ ହେବ। ଆଉ ମସଲାରେ ନେଇଛି ଗୋଟାଏ ବଡ଼ ପିଆଜଟେ କାଟି ଦେଇଛି ଚୁନଚୁନା କରି, 2 ପାଖୁଡ଼ା ରସୁଣ ଖୋଲା ବଡ଼ ବଡ଼ ମୁଣ୍ଡା, ଆଉ 1 ଇଞ୍ଚ ଅଦା। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ମୋ ସାଙ୍ଗରେ ଯୋଡ଼ି ହେଇ ରୁହନ୍ତୁ, ଆଗକୁ କ'ଣ ହେଉଛି ଦେଖନ୍ତୁ। ଏଠି ମୁଁ କରେଇ ବସେଇ ନେଇଛି, ଗରମ ପାଣି। ଆଉ ପ୍ରଥମେ ଆମେ ପଣସ କଠାଟାକୁ ସିଝେଇ ଦେବା। ବେଶୀ ସିଝେଇବାନି, ହାଲକା ଫାଙ୍କ ସିଝା କରିବା। ନହେଲେ ସିଝିକି ସବୁ ଫିଟିଯିବ ବେଶୀ ସିଝେଇଲେ, ତାକୁ କଷିଲା ବେଳେ ସିଝିଯିବ। ନହେଲେ ହାଲକା ଫାଙ୍କ ସିଝା କରିବା ଆମେ। ଆଧିରେ ଟିକେ ଲୁଣ ହଳଦୀ ପକେଇଦେବା, ଅଳ୍ପ ଲୁଣ ହଳଦୀ। ଏବେ ଆକୁ ଆମେ ସିଝେଇବା ପାଇଁ ଛାଡ଼ିଦେବା, ଘୋଡ଼େଇ ଦେବା। ପଣସ କଠା ଆମର ଦେଖିବା ଫାଙ୍କ ସିଝା ହେଲା କି ନାହିଁ। ଏତିକି ଏମିତି ଅଳ୍ପ ହାଲକା ସିଝେଇବା, ଆକୁ ଏମିତି କାଢ଼ିଦେବା, ଏବେ ଛାଣିଦେବା। ଏପଟେ ଆମେ କରେଇ ବସେଇ ନେଇଛି, ଆଳୁଟାକୁ ଭାଜିଦେବା। ରିଫାଇନ୍ ତେଲ ପକେଇଦେବା। ଆଳୁ ଆମର ଭାଜି ଯାଉଛି, ତା ଦେହରେ ଟିକେ ଲୁଣ ପକେଇଦେବା, ଲୁଣ ପଶିଯିବ। ଆ ଭିତରେ ଆମେ ଗୋଟାଏ ଘୋଳ ପ୍ରସ୍ତୁତ କରି ଆମ ପଣସ କଠାକୁ ଛାଣିବା ପାଇଁ କିଛି ବେସନ ନେବା। ଗୋଟେ କପ୍ ବେସନ ନେଇଛି, ତା ଦେହରେ କିଛି ଲୁଣ ପକେଇବା, କିଛି ହଳଦୀ ଗୁଣ୍ଡ, ଏଥିରେ ଅଳ୍ପ ପାଣି ଦେଇକିନି ଘୋଳ ପ୍ରସ୍ତୁତ କରିବା। ବେଶୀ ପାଣିଆ କରିବେନି, ଯେମିତି ବୁଡ଼େଇକି ଗୋଟା ଗୋଟା ଛଣା ହେବ। ଟିକେ ଖାଇବା ସୋଡ଼ା ପକେଇଦେବେ, ଆଉ ଟିକେ ପାଣି ଖାଇବ। ଘୋଳ ଆମର ପ୍ରସ୍ତୁତ ହେଇଗଲା। ଏତିକି ଏମିତି ଏମିତି ରଖିଲି ମୁଁ। ଏପଟେ ଆମର ଆଳୁ ହେଇଗଲା, ଆଳୁକୁ କାଢ଼ିଦେବା। ଏବେ ଆମେ ପଣସକୁ ଏମିତି ଗୋଟା ଗୋଟା ବୁଡ଼େଇବା, ଛାଣିବା। ଦେଖନ୍ତୁ, ଏମିତି ପକେଇଦେଲି ସବୁଯାକ। କେଡ଼େ ସୁନ୍ଦର ଆମ ପଣସ କଠା ଫୁଲୁଛି। ଟିକେ ସିଝୁ ତେଲରେ। ହେଇଗଲା, ଏବେ କାଢ଼ିଦେବା। ଆଉ ବାକି ସବୁ ସେମିତି ଛାଣିଦେବା।
ଦେଖନ୍ତୁ, ସବୁ ଆମର ପଣସ କଠା ଛାଣିଦେଲି। ଏବେ ଆକୁ ଆମେ କାଢ଼ିଦେବା। ଏବେ ଆମେ ମସଲା କଷିବା। ସବୁ ଆମର ଛଣାଛଣି ସରିଗଲା। ସେଇ କଡ଼େଇରେ ହାଲକା ଚିନି ଟିକେ ପକାଇଦେବା, କଲର୍ ପାଇଁ, ଟେଷ୍ଟ ବି ପାଇଁ। ଏବେ ତେଜପତ୍ର ଗୋଟା, କଟା ପିଆଜ, ପିଆଜଟାକୁ ବ୍ରାଉନ୍ କଲର୍ ହେବା ଯାଏଁ ତାକୁ ଭାଜିବା। ଟିକେ ଭାଜି ହେଇଯାଉ। କିନ୍ତୁ ପିଆଜ ଆମର ହେଇଗଲା। ଏବେ ଅଦା, ରସୁଣ, ଜିରା ବଟା। ଜିରାଟା ମୁଁ ଦେଖେଇ ନଥିଲି, ପଛରେ ବାଟିଦେଲି। ତା ଦେହରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ମିଟ୍ ମସଲା ସବୁ ପକେଇକିନି କଷି ନେବା। ହାଲକା ପାଣି ଦେଇଦେବା, ନହେଲେ ଲାଗିଯିବ। ଅଳ୍ପ ଅଳ୍ପ ପାଣି ଦେଇକି କଷିବେ। ମସଲାଟା ଭଲସେ କଷି ହେଲେ ତା ଟେଷ୍ଟ ଭଲ ହେବ। ପୁରା ଡିଟୋ ମାଂସ ତରକାରୀ ଭଳିଆ ହେବ ଇଏ। ମସଲା ଆମର କଷି ଯାଉଛି। ଏତିକିବେଳେ କସ୍ତୁରୀ ମେଥି ଟିକେ ପକେଇଦେବା, କଷିଦେବା ଭଲସେ। ଏଇଠି ଟିକେ ନାକୁରୁ ମୁଁ ଗରମ ମସଲା ଗୁଣ୍ଡ ନେଇଛି। ଉପରେ ଯେହେତୁ ପଡ଼ିବ, ଅଳ୍ପ ପକେଇକି କଷି ନେଲେ ବହୁତ ଟେଷ୍ଟ ଲାଗିବ। ଆମର ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ଲୁଣ ଯେହେତୁ ସବୁଥିରେ ପଡ଼ିଛି, ଟିକେ ଟିକେ ଦେଖିକି ପକେଇବା, ନହେଲେ ଲୁଣିଆ ହେଇଯିବ। ଦେଖନ୍ତୁ, ମସଲା କେଡ଼େ ସୁନ୍ଦର ହେଇଆଇଲାଣି। ମସଲା ଆମର ହେଇଗଲାଣି। ଏଇଠି ଆମେ ଆଳୁ ପକେଇକି କଷି ନେବା। ଏବେ ଆ ଦେହରେ ଆମେ ପାଣି ଦେଇଦେବା ସିଝିବା ପାଇଁ। ତାକୁ ଏବେ ସିଝିବା ପାଇଁ ଆମେ ଛାଡ଼ିଦେବା। ଦେଖନ୍ତୁ, କେଡ଼େ ସୁନ୍ଦର ଦେଖାଯାଉଛି ତରକାରୀ ଆମର। ଦେଖନ୍ତୁ, ତରକାରୀ ଆମର ଫୁଟି ଆଇଲାଣି। ଆଳୁ ତ ଛଣା ହେଇଥିଲା, ସିଝି ବି ଗଲାଣି। ଏଥର ଆମେ ପଣସ କଠାକୁ ପକେଇଦେବା। ପଣସ କଠା ଯେଉଁ ଛଣା ହେଇଥିଲା, ଆକୁ ପକେଇଦେବା। ସବୁ ଯାକ ପକେଇ ଦିଏ, ଦେଖାଉଛି। କିନ୍ତୁ ସବୁ ପକେଇଦେଲି। ଏବେ ଆକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଟିକେ ଫୁଟିଗଲେ ଆକୁ ଓହ୍ଲେଇଦେବା, ନହେଲେ ବେସନ ପଡ଼ିଛି, ପୁରା ବହଳିଆ ହେଇଯିବ। ଦେଖନ୍ତୁ, ରେଡ଼ି ହେଇଗଲା ମୋ ଟେଷ୍ଟି ଟେଷ୍ଟି ପଣସ କଠା ବେସନ ଗୋଳା ତରକାରୀ। ମୋ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।